ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, welcome କରୁଛି ମୋର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ଭଲରେ ଅଛନ୍ତି, ସେମାନେ ସେମିତି ଭଲରେ ଥାନ୍ତୁ, ଆଉ ଯେଉଁମାନେ ଭଲରେ ନାହାନ୍ତି, ଟିକେ ଦୁଃଖରେ ଅଛନ୍ତି, ମୋ ହିସାବରେ ଖୁସି ନେଇଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ, ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଚ୍ଛା, ତ 2 ଦିନ ହେଲା ବ୍ଲଗ୍ ଆସିନାହିଁ, ତ ଟିକେ ବ୍ୟସ୍ତ ଥିଲି, ପାଠପଢ଼ା ଟିକେ ବିଜି ଥିଲି, ତେଣୁ ବ୍ଲଗ୍ ଆସିପାରି ନାହିଁ। ତ ଆଜି ପାଖରୁ ବ୍ଲଗ୍ ଆସିଲା। ଏମିତି ଟିକେ ଟିକେ ବ୍ଲଗ୍ ଆସିବ ଡେଲି। ତ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଆସିଥିଲି ଆମ ଘରକୁ, ପୁଣି ବାପସ ଯାଉଛି, ରେମୁଣା ଯାଉଛି, କାହିଁକିନା ଆମର ଦୁଇଟା ଘର। ତ ଯାଉଛି, ଦେଖା ହେବା ରେମୁଣାରେ। ରେମୁଣା ପହଞ୍ଚେ ଆଜିର ପୁରା ଡେ ଏନ୍ଜୟ କରିବା। ଆଜି ଡେରେ କ'ଣ କ'ଣ ହେବ, ଆଜି ଦିନରେ ସବୁକିଛି ଭିଡ଼ିଓ ସୁଟ୍ କରିବା। ଚାଲନ୍ତୁ, ଦେଖା ହେବା ଅଲଗା ଲୋକେସନରେ। ତ ଫାଇନାଲି ଏବେ ଆମେ ଆସିକି ଘର ପହଞ୍ଚିଗଲୁ। ଘର ମାନେ ମୋ ମାଉସୀ ଘରେ ପହଞ୍ଚିଗଲି। ତ ଭାଇ, ଯେଉଁ ଖରା ହେଉଛି, ଯେଉଁ ରେଞ୍ଜରେ, ଓହ, ପୁରା ହାଲତ ବେହାଲ ହେଇଗଲା, ହାଲ ବେହାଲ ହେଇଗଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଖରାରେ କେହି ବାହାରକୁ ବାହାରନ୍ତୁ ନାହିଁ। ଯିଏ ବି ବାହାରକୁ ବାହାରୁଛ, ହେଲମେଟ୍ ପିନ୍ଧିକି ବାହାର, ସାଙ୍ଗରେ ପାଣି ବୋତଲ ନିଅ, କଳା ଚଷମା ନିଅ। ବାହାରେ ଯେଉଁ ଖରା ହେଉଛି, ଯାହାକୁ ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ଥିବ, ସନଷ୍ଟ୍ରୋକ୍ ନିହାତି ହେଇଯିବ ଭାଇ। ତ ଏତିକି ରିକ୍ୱେଷ୍ଟ, ଖରାକୁ ଜଗ, ସନଷ୍ଟ୍ରୋକ୍ରୁ ବଞ୍ଚ। ତ ଘରକୁ ଆସିଗଲୁ ଫାଇନାଲ୍, ଫ୍ରେଶ୍ ହେଇକି କଥା ହେଉଛି। ଫାଇନାଲି ବ୍ରାହ୍ମଣ ମୋଡ଼ ଅନ୍। ତ ମୁଁ ଚାଲିଲି ପୂଜା କରିବା ପାଇଁ। ଯେହେତୁ ଆଜି ମାଉସୀ ଟିକେ ବ୍ୟସ୍ତ ଅଛନ୍ତି, ତାଙ୍କ ଦେହ ବି ଟିକେ ଭଲ ନାହିଁ, ତ ତେଣୁ ଆଜି ପୂଜା ପାଳି ମୋର। ଚାଲିଲି ଠାକୁର ଘର ପୂଜା କରିବା ପାଇଁ। ଏମିତି କିଛି ଅଛି ଆମ ଠାକୁର ଘର। ଚାଲନ୍ତୁ ପୂଜା କରିବା, ଠାକୁରଙ୍କୁ ଟିକେ ଦୁନିଆ ପାଇଁ ଭଲ କାମନା କରିବା। ପୂଜା କରିସାରିକି କଥା ହେବା। ତ ଆଜିର ବ୍ରେକଫାଷ୍ଟ କିଛି ଏମିତି ଅଛି: ପରଟା, ଆଳୁ ଭଜା, ମିଠା, ମିକ୍ସଚର୍। ତ ବ୍ରେକଫାଷ୍ଟ ସହିତ ସହିତ ଏଠି ଆମର ଚାଲିଛି ସିରିଏଲ୍। କୁହନ୍ତୁ ଏଇଟା କେଉଁ ସିରିଏଲ୍? ଯିଏ ଜାଣିଥିବେ ସେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ମୋର ମୋଷ୍ଟ ଫେଭରେଟ୍ ସିରିଏଲ୍, ତାରକ ମେହତା କା ଉଲ୍ଟା ଚଷମା ପରେ ଏଇ ସିରିଏଲ୍ଟା ମୁଁ ବହୁତ ଦେଖେ। ତ ଯିଏ ବି ଜାଣିଛନ୍ତି ଆ ନାଁଟା କମେଣ୍ଟ କରନ୍ତୁ। ତ ଏଠି ଚାଲିଛି ଖାଇବା, ଏଠି ଚାଲିଛି ସିରିଏଲ୍, ଖାଇବା ୱିଥ୍ ସିରିଏଲ୍। ବ୍ରେକଫାଷ୍ଟ ସାରିକି କଥା ହେଉଛି। ତ ଏଇଠି ଚାଲିଛି ଆମର ରୋଷେଇ। ଆଜି କ'ଣ ରୋଷେଇ ହେଉଛି?
ମଟନ୍।
ଆଜି ହେଇଛି ଆମର ମଟନ୍। ମଟନ୍ ଚାଲିଛି ଘଣ୍ଟା। ଘାଣ୍ଟି ସାରିଲା ପରେ, ପ୍ରିପେୟାର ହେଇସାରିଲା ପରେ ସମସ୍ତେ ଖାଇବା ଥଣ୍ଡା। ଏଠି ବସିଛି ହଳଦୀ ପାଣି, ଏଠି ଅଛି ଆଳୁ, ମଟନ୍ ଚାଲିଛି ରନ୍ଧା। ଠିକ୍ ଅଛି, ମଟନ୍ ରନ୍ଧା ସରିଲା ପରେ ଭାତ ୱିଥ୍ ମଟନ୍ ଆଜି ଗିଳିବା। ସୂର୍ଯ୍ୟଙ୍କୁ କୁହନ୍ତି ସନ୍, ଆଜି ଆମର ହେଇଛି ମଟନ୍। ଚାଲନ୍ତୁ ଖାଇବା। ଖାଇବା କରିବା ଲଞ୍ଚ, ଦେନ୍ ଲଞ୍ଚ କରିସାରିକି ଭିଡ଼ିଓରେ କଣ୍ଟିନ୍ୟୁ। ଓକେ, ତ ଏବେ ଆମର ଲଞ୍ଚ ସରିଲା। ଲଞ୍ଚରେ ହେଇଥିଲା ମଟନ୍। ମଟନ୍ ପୁରା ଏତିକି ଯାଏଁ ଖାଇ ଦେଇଛି। ଏବେ ନିଦ ପୁରା ଏତେ ଯାଏଁ ଲାଗିଲାଣି। ତ ଖାଇସାରିଲା ପରେ ଯେହେତୁ ଟିକେ ନିଦ ଜୋରସୋର ଲାଗେ, ତ ନିଦରୁ ସାରିକି, ନିଦ ହେଇସାରିକି 4ଟା ବେଳେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
2,000 years later.
ତ ଫାଇନାଲି ନିଦରୁ ଉଠିଲି। ନିଦରୁ ଉଠିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି କ'ଣ ନା, ଆଜି ଗୋଟେ ନୂଆ ଟପିକ୍ରେ ଆମେ ଟିକେ କଥାବାର୍ତ୍ତା ହେବା, ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ବାଣ୍ଟିବା, ଟିକେ ଦୁଃଖ ସୁଖର କଥା ହେବା। ତ କଥାଟା ଏଇକି ଯେ ମୁଁ ଭାଇ କହିବାକୁ ଚାହୁଁଛି, କିଛି ଲୋକଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି। କିଏ ପାଠରେ ଭଲ, କିଏ ନାଚ ଗୀତରେ ଭଲ, କିଏ ଆକ୍ଟିଂରେ ଭଲ, କିଏ ଅଲରାଉଣ୍ଡର। ତ ସମସ୍ତେ ଏମିତି କିଛି ନା କିଛି ଅଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପର୍ସନାଲିଟି, ଏଇ ଯେଉଁ ତାଙ୍କର କରିକୁଲାରଟିକୁ ତାଙ୍କର ଗୋଟିଏ ଜିନିଷ ଖାଇଦିଏ, ସେଟା ହେଉଛି ତାଙ୍କର ଡର ବା ତାଙ୍କର ନର୍ଭସନେସ୍। ସେଇଟା ଯଦି ନ ରହିବ, ସେମାନେ ବହୁତ ଉପରକୁ ବଢ଼ିବେ। ମୁଁ ଗୋଟେ ମୋ ପର୍ସନାଲ୍ ଇଣ୍ଟରଭ୍ୟୁ, ପର୍ସନାଲ୍ କଥା କହୁଛି, ସେୟାର କରୁଛି ଆପଣମାନଙ୍କ ସହିତ। ମୋର ଗୋଟେ ନିଜ ସାଙ୍ଗ, ବହୁତ ଭଲ ସାଙ୍ଗ। ସିଏ ପାଠରେ ଏତେ ବଢ଼ିଆ, ନାଚରେ ଏତେ ବଢ଼ିଆ, ଆର୍ଟ ଏତେ ଭଲ କରେ, ଗୀତ ଗାଏ, କିନ୍ତୁ ସିଏ ସବୁ କଥାରେ ଟିକେ ଟିକେ ଡରେ ଯେ ୟାର, ମୁଁ ଏଇଟା କରିପାରିବି ନା ନାହିଁ, ମୁଁ ଏଇଟା ଶିଖିପାରିବି ନା ନାହିଁ, ମୋ ଦ୍ୱାରା ଏଇଟା ହେବ ତ? ଏଇ ଗୋଟିଏ ଜିନିଷ ତାକୁ ଟିକେ ଜାଗାରେ ରଖିଦିଏ। କିନ୍ତୁ ଏମିତି ଲୋକଙ୍କୁ ହୌସଲା ଦେଇଦେଲେ ସେମାନେ ଉପରକୁ ବଢ଼ିଯାଆନ୍ତି। ମୁଁ ସେଇ କଥା କହୁଛି ଯେ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ନା ଭାଇ, ସେମାନେ ଗୋ ଅନ୍, ଗୋ ଏହେଡ଼୍, ବହୁତ ବଢ଼ିଆ ପାରିବ। ତୁମ ପାଖରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛି। ମୁଁ ମୋ ଭିଉଅର୍ସମାନଙ୍କୁ କହିବାକୁ ଚାହୁଁଛି, ଯଦି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିକି ଏତେ କଥା କହିପାରୁଛି।
କିଏ ବଡ଼ ବଡ଼ ଫିଲ୍ମ ଷ୍ଟାର୍ ହଉ କି କିଏ ଯେତେ ବଡ଼ ଲୋକ ହଉ, ସିଏ ଆସିକି ଆମ ଆଗରେ ଏତେ ଭଲ ପରଫର୍ମାନ୍ସ ଦେଇପାରୁଛି, ତ ତାହେଲେ ଆମେ କାହିଁକି ନୁହେଁ? ତ ଆମେ କାହିଁକି, କ'ଣ ପାଇଁ ନୁହେଁ? ଆମେ ତାଙ୍କ ଆଗରେ ତ ଆମେ ବି ତ ସେଇ ମଣିଷ, ସେମାନେ ବି ସେଇ ମଣିଷ। ତ ଏତିକି କଥା କହୁଛି ଭାଇ, ନର୍ଭସନେସ୍କୁ ନିଜଠୁ ଦୂରାଅ, ନିଜ ପାଖରେ କନଫିଡେନ୍ସ ଆଣ। ଓଭର କନଫିଡେନ୍ସ ନାହିଁ, କନଫିଡେନ୍ସ ଆଣ, କନଫିଡେନ୍ସ ଆଣ, ବହୁତ ଭଲ କରିବ। ହଁ, ଆଉ ଗୋଟେ କଥା, ଦୁନିଆରେ ତୁମେ ଯାହା କରୁଛ କର, ଦୁଇଟା ଲୋକଙ୍କ ଆଖିରେ କେବଳ ଲୁହ ଦେବନି, ସେ ହେଉଛନ୍ତି ତମ ବାପା ଆଉ ତମ ମା। ସେ ଦୁଇ ଜଣଙ୍କ ଆଶୀର୍ବାଦ ଥିଲେ ଆରେ ତୁମେ ୟୁଟ୍ୟୁବ୍ କ'ଣ, ଦୁନିଆ ଜିତିଯିବ। ସେଟା ଗୋଟେ ପ୍ରଥମ କଥା। ତ ନିଜ ଓଭର କନଫିଡେନ୍ସ ରଖନି, କନଫିଡେନ୍ସ ଆଣ, ନର୍ଭସନେସ୍କୁ ଭାଙ୍ଗ, ବାପା ମାଆଙ୍କ ଆଶୀର୍ବାଦ ନିଅ, ବାପା ମାଆଙ୍କୁ ଖୁସିରେ ରଖ, ଲାଇଫ୍ରେ ବହୁତ ଆଗକୁ ବଢ଼ିବ, ବହୁତ ଆଗକୁ ବଢ଼ିବ। ଆଉ ଯିଏ ଯେଉଁମାନେ ଯେଉଁ କଥା ପାଇଁ ପ୍ରିପେୟାର ହେଉଛ କି ଯେଉଁ କଥା ପାଇଁ ଟ୍ରାଏ କରୁଛ ଯେ ମୁଁ ଆଜି ଏଇଟା ଟ୍ରାଏ କରିବି, ଡରି ଯାଉନି, କେଉଁ କଥାକୁ ଡରି ଯାଉନି। ଡରିଗଲେ ହାରିଯିବ। କୌଣସି କଥାକୁ ଡରନି, ପୁରା ବି କନଫିଡେନ୍ସ। ମୁଁ ଜାଣିଛି ମୋ ଭାଇ ଭଉଣୀମାନେ ବହୁତ ଭଲସେ କରିବ। ତ କଥା ଏତିକି, କଥା ଆଉ କିଛି ନାହିଁ। ତ ମୁଁ ଯେହେତୁ ନିଦରୁ ଉଠିଲି, ମୁଁ କହିଲି କି ବହୁତ ପ୍ରୋବ୍ଲେମ୍ ଏଇଟା ଆଜିକାଲି ଆମ ଜେନେରେସନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ନିଜେ ଦେଖିଛି, ଆମ ଜେନେରେସନ୍ର ବିଗେଷ୍ଟ ପ୍ରୋବ୍ଲେମ୍ ହେଉଛି ଏଇଟା କି ଆମ ପିଲାମାନେ କେହି ଜଣ, ବହୁତ ଜଣ ଅଛନ୍ତି ଯାହା ପାଖରେ ଟ୍ୟାଲେଣ୍ଟ ଥିବ, କିନ୍ତୁ ସେମାନେ ନର୍ଭସ୍ ହେଇଯାଆନ୍ତି। ତ ସେଇଟା ଠିକ୍ ନୁହେଁ, ସେଇଟା ଭଲ ନୁହେଁ। ତ ଏତିକି କହିବି, ନର୍ଭସନେସ୍ ଭାଙ୍ଗନ୍ତୁ, ନିଜ କନଫିଡେନ୍ସ ଲେଭେଲ୍ ବଢ଼ାନ୍ତୁ, ବହୁତ ଭଲ କରିବେ। କିଏ ଇଂଲିଶ କହିବା ପାଇଁ ଡରେ, କିଏ ମାନେ କିଛି ଗୋଟେ ଇଣ୍ଟରଭ୍ୟୁ ସ୍ପିଚ୍ ଦେବା ପାଇଁ ଡରେ, ତ ସେଇଟା ଭଲ କଥା ନୁହେଁ। ଆପଣ ନିଜ ଭିତରେ ନିଜେ ଥରେ ଝାଙ୍କିକି ଦେଖନ୍ତୁ, ବହୁତ ଭଲ କରିବେ। ତ ଏତିକି ଖାଲି କହୁଛି, ସମସ୍ତେ ଦୁନିଆରେ ସମସ୍ତେ କିଛି ନା କିଛି, କେହି ନା କେହି କିଛି କିଛି ନା କିଛି କରନ୍ତୁ, ବହୁତ ଆଗକୁ ବଢ଼ିବେ। ମୁଁ ବି ଚାହୁଁଛି ମୋ ଭାଇ ଭଉଣୀମାନେ ବହୁତ ଆଗକୁ ବଢ଼ନ୍ତୁ, ମୋ ଭିଉଅର୍ସ ମାନେ ବହୁତ ଆଗକୁ ବଢ଼ନ୍ତୁ, ଆଉ ଆପଣଙ୍କ ଭାଇକୁ ଆପଣ ଏମିତି ସପୋର୍ଟ କରୁଥାନ୍ତୁ। ତ ଯେହେତୁ ଉଠି ପଡ଼ିଛି ନିଦରୁ, ତ ଯାଏଁ ଟିକେ ଉପରେ ଦେଖେ କ'ଣ ହେବ କ'ଣ ନାହିଁ, ଟିକେ ପାଠ ପଢ଼ିବା, ତାପରେ ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍। ଆଉ ଓକେ, ତ ଗାଇଜ୍, ଏବେ ଡିନର୍ ସରିଲା ଫାଇନାଲି, କାହିଁକିନା ମୁଁ ମାଉସୀ ଘରୁ ଆସିଲି ଏପଟେ। ତ ଡିନର୍ ସରିଲା, ବହୁତ କାମ ବି ଥିଲା, କାମ ସାରିଲି। ଦେନ୍ ଏବେ ଡିନର୍ ସାରିଲି। ଡିନର୍ ସାରିକି, ଯେହେତୁ ଆଜି ଲଞ୍ଚରେ ଟିକେ ହେଭି ଫୁଡ଼୍ ହେଇଥିଲା, ତ ଡିନର୍ରେ ଟିକେ ଲାଇଟ୍ ଫୁଡ଼୍, ଟିକେ କମ୍ ସମ୍ ମୁଢ଼ି ଆଉ ପନିର ଥିଲା ଆଉ ମିକ୍ସଚର୍, ଏଇସବୁ ଦେଇକି ଟିକେ ଡିନର୍ ଆଜି କମ୍ପ୍ଲିଟ୍ କରିଦେଲି। ତ ଡିନର୍ ସରିଲା ପରେ ଆଜି ଦେହଟା ଭଲ ଲାଗୁନି, କାହିଁକିନା ଗରମ ଏତେ ଜୋର ଗରମ ହେଉଛି, ଏତେ ଜୋର ଗରମ ହେଉଛି ଯେ ଧାରଣା ବାହାର, ବହୁତ ଗରମ ଅଛି। ତ ଆଶା କରୁଛି ଯେ ଆପଣମାନେ ସବୁ ଭଲରେ ଥିବେ, ସବୁ ଭଲରେ ଥାଆନ୍ତୁ, ସବୁ ଭଲରେ ରୁହନ୍ତୁ। ତ ଡିନର୍ ସରିଗଲାଣି, ଆଜି ଆଉ ଭଲ ବି ଲାଗୁନି, ଆଜି ଆଉ କଥା ହେବାକୁ ପେସେନ୍ସ ନାହିଁ କି କଥା ହେବାକୁ ଟିକେ ଆଜି ବଳ ବି ନାହିଁ। ତ ମୁଁ ଚାଲିଲି, ରେଷ୍ଟ ନେବି। ଆଶା କରୁଛି ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ସବୁ ଭିଡ଼ିଓ ଆଗତୁରା ପାଇପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଆପଣ ଭାଇକୁ ସପୋର୍ଟ କରନ୍ତୁ, ଆପଣ ଭାଇ ଆପଣଙ୍କର ଉପରକୁ ଯାଉ ଆଉ ଆପଣଙ୍କ ପାଇଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ସବୁ ନେଇକି ଆସୁ। ଆଜି ବ୍ଲଗ୍ଟା ଟିକେ ଛୋଟ ହେଇଗଲା, ତ ରଖୁଛି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆର ଭିଡ଼ିଓରେ। Till then, tata, bye.